ଶ୍ରେଣୀକୁ ଜଣେ ଶିକ୍ଷକ। ମୁଖାର୍ଜୀ ହାଟିଂ ପ୍ରାଥମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକଳ ଚିତ୍ର। ପିଲାଙ୍କୁ ଦିଆଯିବ ଗୁଣାତ୍ମକ ଶିକ୍ଷା। ଏନେଇ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଛି ଶିଶୁ ବାଟିକା। ଚଳିତ ଶିକ୍ଷାବର୍ଷରୁ ଏହା ଲାଗୁ ହୋଇ ଏପ୍ରିଲ 2ରେ ଆଡ଼ମ୍ବରର ସହିତ ପାଳିତ ହୋଇଛି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଶିଶୁ ବାଟିକାରେ ପିଲାମାନଙ୍କ ପାଠପଢ଼ା ପାଇଁ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ସଜଡ଼ା ଯାଇଥିବା କହୁଛି ଶିକ୍ଷା ବିଭାଗ। ମାତ୍ର ଯୋଡ଼ା ପୌରପାଳିକାର 2 ନମ୍ବର ୱାର୍ଡରେ ଗୁଣାତ୍ମକ ଶିକ୍ଷା ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। 2 ନମ୍ବର ୱାର୍ଡ ମୁଖାର୍ଜୀ ହାଟିଂ ପ୍ରାଥମିକ ବିଦ୍ୟାଳୟ ମାତ୍ର ଜଣେ ଶିକ୍ଷକ ଚାଲୁଥିବା ବେଳେ ଜଣେ ଶିକ୍ଷକ ଶିଶୁ ବାଟିକା ସହ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେଉଥିବ, ତାହା ବିଦ୍ୟାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଶିକ୍ଷକ ଅଭାବ ସମସ୍ୟା ପାଇଁ ଶିକ୍ଷକ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ ବସାଇ ଅନ୍ୟ ଏକ ଗୃହରେ ଚତୁର୍ଥ ପଞ୍ଚମ ଛାତ୍ରଛାତ୍ରୀଙ୍କୁ ବସାଇ ପାଳି କରି ପାଠ ପଢ଼ାଉଥିବା ଦେଖାଦେଇଛି। ଶିକ୍ଷକ ଗୋଟିଏ ଶ୍ରେଣୀଗୃହରେ ଗୋଟିଏ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଅନ୍ୟ ଶ୍ରେଣୀର ପିଲା ତାଙ୍କୁ ଅନାଇ ବସୁଥିବା ଦେଖିବାକୁ ମିଳୁଛି। ସେହିପରି ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ାଇଲା ବେଳେ ଅନ୍ୟ ଶ୍ରେଣୀଗୃହର ଛାତ୍ରଛାତ୍ରୀ ପାଟିତୁଣ୍ଡ କରି ସମୟ କଟାଉଥିବା ଦେଖିବାକୁ ମିଳୁଛି। ଏହି ବିଦ୍ୟାଳୟରେ ଯେଣତେଣ ପାଠପଢ଼ା ଚାଲୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏ ଅବ୍ୟବସ୍ଥା ଶିକ୍ଷା ବିକାଶ ଓ ଗୁଣାତ୍ମକ ଶିକ୍ଷାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ଥିବାବେଳେ ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟର ମୁଖାର୍ଜୀ ହାଟିଂ।
ତୁମ ସ୍କୁଲରେ କେତେ ଜଣ ସାର୍ ଅଛନ୍ତି? କ'ଣ ସବୁ ତୁମର ଅସୁବିଧା ହେଉଛି କହିଲ?
ଆମ ସ୍କୁଲରେ ଗୋଟେ ସାର୍ ଅଛନ୍ତି, ପାଠ ପଢ଼ିବାର ଅସୁବିଧା ଅଛି, ଅସୁବିଧା ହେଉଛି। ଆଉ ସରକାରୀ ଆଉ ସାର୍ ଦେବେନି ଭଲ କଥା।
ସରକାରଙ୍କୁ କ'ଣ କହିବ?
ସରକାରକୁ କହିମୁ ଆମକୁ ଆଉ ଗୋଟେ ସାର୍ ଦିଅନ୍ତୁ।
ସାର୍ ଦେଲେ ତୁମର କ'ଣ ସୁବିଧା ହେବ?
ପାଠ ପଢ଼ିବାର।
କ'ଣ ଅଛନ୍ତି ଆପଣ?
ମେମ୍ବର।
କ'ଣ କହିବେ, ଆପଣଙ୍କର ସ୍କୁଲରେ ଗୋଟେ ଜଣେ ଶିକ୍ଷକ ଅଛନ୍ତି, ପାଠପଢ଼ା କେମିତି ହେଉଛି ଭାବୁଛନ୍ତି?
ମାନେ ସାର୍ ଏକୁଟିଆ ହେଉଛନ୍ତି ଆଉ ଅସୁବିଧା ହେଉଛି, ଆଉ ଗୋଟେ ଟିଚର୍ ହଉ କି ସାର୍ ହଉ ଗୋଟେ ଦରକାର ନିହାତି। ଆଉ
ତ ପାଠପଢ଼ା କେମିତି ହେଉଥିବ ବୋଲି ଭାବୁଛନ୍ତି?
କିଛି ଭଲ ବି ହେଉଛି, ଅଧା କିଛି ପାଠ ଭଲ ଏତେ ନାହିଁ, ଆଉ ଗୋଟେ ମାଷ୍ଟରରେ କିଛି ସୁବିଧା ଏତେ ନାହିଁ, ଆଉ ସାର୍ ମାନେ ଛୁଆକୁ ମାନେ କେତେ ସମ୍ଭାଳିବେ?
କ'ଣ ଚାହିଁବେ, ସରକାରଙ୍କୁ କ'ଣ କହିବେ ତୁମେ?
ଆଉ କିଛି ଟିଚର୍ କି ସାର୍ ଆମକୁ ଦିଅନ୍ତି ଆଉ।
ତୁମର ସ୍କୁଲରେ କ'ଣ ସବୁ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି, ଦୁଇଟା ମାଷ୍ଟର, ଗୋଟେ ମାଷ୍ଟରାଣୀ ଥିଲେ, ଗୋଟେ ମାଷ୍ଟର ଅଛି ଆଉ ମାଷ୍ଟରାଣୀ ନାହିଁ। ଆଉ ଗୋଟେ ମାଷ୍ଟର ରିଟାୟାର ହେଇଗଲେ, ତ ଗୋଟେ ମାଷ୍ଟର କ'ଣ କରିବ? କେ ଛୁଆକୁ କିଏ ସମ୍ଭାଳିବ?
ପାଠପଢ଼ା କେମିତି ହେଉଛି?
ପାଠ ପଢ଼ା ଏମିତି, ଯିଏ ଖେଳିବା କଥା ଖେଳୁଛନ୍ତି, ଯିଏ ବୁଲୁଛନ୍ତି ବୁଲୁଛନ୍ତି, ଆଉ ଜଣେ କିଏ ଆଉ ଦେଖିବ ସେ କାହାକୁ?
ଏ ନେଇକିରି ଅଭିଯୋଗ କରୁଛ କାହାକୁ?
ଆଉ ମାଷ୍ଟରକୁ ଦେଖୁଛି, ମାଷ୍ଟର ପଢ଼ଉଛି। ଆଉ ସରକାରକୁ ଯେତେ କହିଲେ ବି ସରକାର କାହିଁ ଆଉ
ତ ଛୁଆ ଏଠି ସବୁ ପଢ଼ୁଛନ୍ତି ନା କିଛି ଛାଡ଼ିକି ପଳେଇଲେ?
ସେ ପଢ଼ୁଛନ୍ତି, କିଛି କିଛି ପଢ଼ୁଛନ୍ତି, କିଛି କିଛି ନାହିଁ ଆଉ।
ଏ ସ୍କୁଲରେ ଜଣେ ମାତ୍ର ଶିକ୍ଷକ ଅଛନ୍ତି, କେମିତି ଶିକ୍ଷାଦାନ ଚାଲିଛି ଆଜ୍ଞା?
ଶିକ୍ଷାଦାନ ବହୁତ ଅସୁବିଧା ହେଉଛି। ଗୋଟେ ଶିକ୍ଷକରେ ପାଞ୍ଚଟା କ୍ଲାସ୍ କରିବା ସମ୍ଭବପର ହେଇପାରୁନି। ଦ୍ୱିତୀୟ କଥା, ପୁଣି ଅଫିସ୍ କାମ ରହୁଛି, MDM କାମ ରହୁଛି, ବହୁତ କଷ୍ଟସାଧ୍ୟ ହେଉଛି। ଆମେ ଅଫିସକୁ ବାରମ୍ବାର କହିଲା ପରେ ବି ସେ କିଛି ତାର ଦେଇନାହାନ୍ତି କିଛି।
କେମିତି ପଢ଼ଉଛନ୍ତି ପାଞ୍ଚଟା?
ତ ବହୁତ କଷ୍ଟ ହେଉଛି ସାର୍ ପଢ଼େଇବା। ତ ବହୁତ ମାନେ ଗୋଟେ ବେଳେ ଗୋଟେ କ୍ଲାସ୍ରେ ସବୁ ଗୁଡ଼ାକ ବସେଇକିରି ପଢ଼େଇବା ପାଇଁ କଷ୍ଟକର ସାଧ୍ୟ ହେଉଛି।
ଅଧିକାରୀ କାହାକୁ ଜଣେଇଛନ୍ତି ଆଜ୍ଞା?
ହଁ, ଅଧିକାରୀ ଜାଣିଛନ୍ତି, ସେ ଜାଣିଛନ୍ତି। ଆମର ଏଠି ଜଣେ ରିଟାୟାର୍ଡ଼ ହେଲା ପରେ ସେ ନିଜେ ବି ଜାଣିଛନ୍ତି, ରିଟାୟାର୍ଡ଼ ହେଲା ପରେ ଗୋଟେ ଭ୍ୟାକେଣ୍ଟ ହେଇଯାଇଛି। ତ କିନ୍ତୁ ତାଙ୍କର କ'ଣ ମୁଁ ଆଉ ଜାଣିନି ସାର୍, କ'ଣ ଅସୁବିଧା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।